ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ପ୍ରଥମେ ଯେଉଁ ଲିଙ୍କଟା ଦେଖେଇବ, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଖୋଲି ହେଇଯିବ। ଯଦି ଆପଣମାନେ ନୂଆ କୌଣସି କରୁଥିବେ, ତାହେଲେ ପ୍ରଥମେ ଆପଣ ରେଜିଷ୍ଟର କରିବାକୁ ହେବ। ନେଟ୍ ଥୋଡ଼ା ଟିକେ ସ୍ଲୋ ଚାଲୁଛି। ଏଇଠି ରେଜିଷ୍ଟର, ଏଇଠି ରେଜିଷ୍ଟର କରିବେ। ଆପଣ ନାଁ ଫାଁ ଭରିବେ, କ୍ୟାପଚା ଭରିବେ, ରେଜିଷ୍ଟର ହେଇଯିବ। ଯେହେତୁ ମୁଁ ଆଗରୁ ବନେଇ ସାରିଛି, ବର୍ତ୍ତମାନ ମୁଁ ଡାଇରେକ୍ଟ ଲଗ୍ଇନ୍ କରୁଛି। ଲଗ୍ଇନ୍ କରିଦେଉଛି। ତାପରେ ତଳକୁ ଯାଉଛି, ଏଇଠି ବନେଇଥିବା ପାସୱାର୍ଡ଼ ଦେଉଛି। ତାପରେ ଏଠି କ୍ୟାପଚା ଫିଲ୍ କରିବି। କ୍ୟାପଚା ଫିଲ୍ କରିକି ତଳକୁ ଲଗ୍ଇନ୍ କରିବା। ବର୍ତ୍ତମାନ ଏଇ ଦେଖାହେଉଛି, ଫାଷ୍ଟ ମ୍ୟାନେଜ୍ ପ୍ରୋଫାଇଲ୍ ଦେଖାହେଉଛି। ତାପରେ ଆପ୍ଲାଏ ସର୍ଭିସରେ କ୍ଲିକ୍ କରିବା। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା। ଯେହେତୁ ମୁଁ ରେସିଡେନ୍ସରେ ଆପ୍ଲାଏ କରୁଛି, ରେସି ଲେଖିଦେଉଛି। ରେସି ଲେଖିଲା ପରେ କ୍ଲିକ୍ କରୁଛି। ଏଠି ଦେଖ, ପୁରା ପେଜ୍ ଖୋଲି ହେଇଗଲା। ପେଜ୍ ଉପର ତଳକୁ ଭଲ ଭାବରେ ରିଫ୍ରେଶ୍ କରିଦେବେ। ମୁଁ ଗୋଟେ ଝିଅ ପିଲାର ଆପ୍ଲାଏ କରୁଛି, ସେଇଥିପାଇଁ ମିସ୍ ଲେଖିଦେଉଛି। ତାପରେ ତାଙ୍କ ଛୁଆଟିର ନାଁ ଲେଖୁଛି। ତାପରେ ତା ଫଟୋଟାକୁ ଦେଇଦେଉଛି। ଏ ଜିନିଷଟା ତ ଆପଣ ଜାଣିଥିବେ, ଯାହା ଆଧାର କାର୍ଡ଼ରେ ଥିବ ତାହା ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଠି ଆଧାର ନମ୍ବର ଦେଇଦେଉଛି। ବର୍ତ୍ତମାନ ମୁଁ ଏହାକୁ ଶୀଘ୍ର ଶୀଘ୍ର ଭରି ଦେଉଛି, ଆପଣମାନେ ବି ଏହା ଭରିଦେବେ। ତାପରେ ରହିବ ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ବର୍ତ୍ତମାନ ଯେଉଁ ଠିକଣାରେ ଅଛନ୍ତି ତାକୁ ଭରିବେ। ତଳକୁ ଆସି ପ୍ଲେସ୍ ପକାଇଦେବେ। ଗାଁ ନାଁଟା, ଗାଁ ନାଁ କ'ଣ? କ୍ୟାପଚା ଫିଲ୍ କରିବେ।